ପରବର୍ତ୍ତୀ ଖବର, ନକଲି ନିଯୁକ୍ତିର ଲୋଭ ଦେଖାଇ ଠକି ନେଇଛନ୍ତି ଅନେକ ଟଙ୍କା। କଟକ ବିଡ଼ାନାସୀ ପୋଲିସ ଜଣେ ଠକକୁ ଏ ମାମଲାରେ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ବିଡ଼ାନାସୀ ସୁଭଦ୍ରାନଗର ଅଞ୍ଚଳର ଡାନିଏଲ ରାଜ ଏବଂ ପଞ୍ଚାୟତରାଜ ବିଭାଗର ବରିଷ୍ଠ ଆଇଏଏସ୍ ଅଧିକାରୀ ପରିଚୟରେ ଜଣେ ମହିଳା ନିଜ ଗ୍ୟାଙ୍ଗ ମାଧ୍ୟମରେ ରାଜ୍ୟରୁ 2 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି। ଏ ମାମଲାରେ ନକଲି ମହିଳା ଆଇଏଏସ୍ ଅଧିକାରୀ ଓ ତାର ଅନ୍ୟ ସହଯୋଗୀ ଫେରାର ହୋଇଯାଇଛନ୍ତି। ଆଇଏଏସ୍ ଅଫିସରର ପରିଚୟ ଦେଉଥିବା ପ୍ରିୟଙ୍କା ପ୍ରିୟଦର୍ଶିନୀ ତ୍ରିପାଠୀ ଭୁବନେଶ୍ୱର ସାମନ୍ତରାପୁରର ମହାବୀର ବଜାର ନିକଟରେ ରୁହନ୍ତି। ତାଙ୍କ ଘର ସାମ୍ନାରେ ଦୁଇ ଜଣ ନକଲି ପୋଲିସ ଖାକି ପୋଷାକରେ ଜଗି ରୁହନ୍ତି। ପ୍ରିୟଙ୍କାଙ୍କ ବାପା ସୂର୍ଯ୍ୟନାରାୟଣ ତ୍ରିପାଠୀ ମଧ୍ୟ ଜଣେ ଆଇଏଏସ୍ ଅଫିସର ବୋଲି ପରିଚୟ ଦେଉଥିଲେ। ସେ ସର୍ଭେ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ ଥିବା କହୁଥିଲେ, ଉପନିର୍ଦ୍ଦେଶକ ଥିବା କହୁଥିଲେ। କଟକ ମଧୁପାଟଣା ଥାନା ଅନ୍ତର୍ଗତ କଲ୍ୟାଣୀନଗର ଅଞ୍ଚଳର ବିନୟ ରାଉତରାୟ ନିଜକୁ ପ୍ରିୟଙ୍କାଙ୍କ ପିଏ ବୋଲି ପରିଚୟ ଦେଉଥିଲେ। ଏହି ଠକ ଗ୍ୟାଙ୍ଗରେ କୋଲକାତାର ଅରିନ୍ଦମ ଚକ୍ରବର୍ତ୍ତୀ, ରଜତ ବର୍ମା, ସଞ୍ଜୟ ସିଂ ଓ କଟକ ବିଡ଼ାନାସୀର ସମର୍ପିତା ଚୌଧୁରୀ ଓ ତାର ପୁଅ ଡାନିଏଲ ରାଜ ସାମିଲ ହୋଇଥିଲେ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି କଟକରୁ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ନକଲି ନିଯୁକ୍ତି ଲୋଭ ଦେଖାଇ କେମିତି 2 କୋଟି ଟଙ୍କା ଠକି ନେଇଥିଲେ ଏମାନେ ଏବଂ ଜଣେ ମହିଳା କିଭଳି ଭାବରେ ତାର କାର୍ପଟଦାର ସାଜିଥିଲେ, ନକଲି ଆଇଏଏସ୍ ଅଫିସର ସାଜି କିଭଳି ସେ ତାଙ୍କ ବାପା ଏବଂ ପୁରା ଗ୍ୟାଙ୍ଗ ଚକ୍ରାନ୍ତ କରୁଥିଲା ଏବଂ ଠକେଇ କରୁଥିଲା, ତାର ପର୍ଦ୍ଦାଫାଶ ହୋଇଛି। ତ ୟାକୁ ନେଇ ବର୍ତ୍ତମାନ କେମିତି ତଦନ୍ତ ଚାଲିଛି ଏବଂ କେମିତି ଏମାନେ ପୁରା ଠକେଇ କରିଥିଲେ, ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଛି?
ସୁପ୍ରିୟା, ଦେଖନ୍ତୁ, ସରକାରୀ ଚାକିରି ଆଳରେ ଟଙ୍କା ଠକେଇ ଘଟଣା ଇଏ ଗୋଟିଏ ଆଉ ଗୋଟିଏ ଘଟଣା କଟକରେ ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ଏସ୍ସି ମେଡିକାଲରେ ଚାକିରି କରିଦେବାକୁ କହି କିଛି ସଂସ୍ଥା ଟଙ୍କା ଠକୁଥିଲେ, ହେଲେ ଏବେ ସରକାରୀ ଚାକିରି କରିଦେବାକୁ କହି ଟଙ୍କା ଠକିବାର ଆଉ ଗୋଟେ ଏ ଘଟଣା ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି କି କୋଉଠି ନା କୋଉଠି ଚାକିରି ଆଳରେ ଟଙ୍କା ଠକରେ ଗୋଟେ ର୍ୟାକେଟ୍ ଲମ୍ବିଛି। ଦେଖନ୍ତୁ, ଏ ଘଟଣାରେ ପୋଲିସ ମାତ୍ର ଜଣକୁ ଗିରଫ କରିଛି। ବାଲେଶ୍ୱର ସୋର ଅଞ୍ଚଳ ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ବିଡ଼ାନାସୀ ଥାନା ଅଞ୍ଚଳରୁ ଡାନିଏଲକୁ କେବଳ ଗିରଫ କରିଛି, ଜଣେ ବ୍ୟକ୍ତିଙ୍କୁ। ହେଲେ ଏ ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏ ଘଟଣାର ସବୁଠୁ ରୋଚକ ତଥ୍ୟ ହେଉଛି ଯେ ପୁରା ଘଟଣାରେ ଜଣେ ନକଲି ମହିଳା ଆଇଏଏସ୍ ଅଧିକାରୀଙ୍କ ନାଁ ନେଇ ଟଙ୍କା ଠକାଯାଉଛି। ଯେହେତୁ ପ୍ରିୟଙ୍କା ପ୍ରିୟଦର୍ଶିନୀ ତ୍ରିପାଠୀ ପଞ୍ଚାୟତରାଜ ବିଭାଗର ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ବୋଲି ତାଙ୍କୁ ପରିଚିତ କରାଯାଉଛି, ତେଣୁ ଯେଉଁମାନେ ଚାକିରି ଆଶାୟୀ ସେମାନେ ପ୍ରାୟତଃ ଆଇଏଏସ୍ ଅଧିକାରୀଙ୍କ ନାଁ ଯେତେବେଳେ ନିଆଯାଉଛି ସେମାନେ ସହଜରେ ବିଶ୍ୱାସ କରିଯାଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପୋଲିସ ଜାଣିପାରିଛି କି ପ୍ରକୃତରେ ଏଇ ନକଲି ମହିଳା ଆଇଏଏସ୍ ଅଧିକାରୀ ଭୁବନେଶ୍ୱର କେଉଁ ଜାଗାରେ ରହୁଛନ୍ତି ଏବଂ ତାଙ୍କର କେତେ ଆଡ଼େ ସବୁ ଏଜେଣ୍ଟ ରହିଛନ୍ତି, ଯେଉଁମାନେ କି ଆଇଏଏସ୍ ଚିହ୍ନା ଏବଂ ଆଇଏଏସ୍ ଚାକିରି କରିଦେବେ କହି ଟଙ୍କା ଠକୁଛନ୍ତି। ଦେଖନ୍ତୁ, ଡାନିଏଲକୁ ଯଦିଓ ପୋଲିସ ଗିରଫ କରିଛି, ସମର୍ପିତାଙ୍କ ନାଁରେ ମଧ୍ୟ ଅଭିଯୋଗ ଥିଲା। ସମର୍ପିତା ଚୌଧୁରୀ ସେ ଫେରାର ଅଛନ୍ତି ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ତ୍ରିପାଠୀଙ୍କ ନାଁରେ ସିଧାସଳଖ ପୋଲିସ ପାଖରେ କୌଣସି ଅଭିଯୋଗ ନାହିଁ। ତେଣୁ ପୋଲିସ ବର୍ତ୍ତମାନ ଦେଖିବ ଯେ ଏଇ ଯେଉଁ 2 କୋଟିରୁ ଅଧିକ ଟଙ୍କାର ଠକେଇ ହେଇଛି, ଏଥିରେ ଆଉ କେତେ ଆଗକୁ ଅଭିଯୋଗ ଆସୁଛି। କିନ୍ତୁ ପୋଲିସ ଜଣକୁ ଗିରଫ କରିବା ପରେ ମଧ୍ୟ ଅଭିଯୋଗ ଫର୍ଦ୍ଦରେ ଯଦିଓ ଏକାଧିକ ବ୍ୟକ୍ତିଙ୍କ ନାଁ ନେଇ, ହେଲେ ପୋଲିସ ଯଦିଓ ଜାଣିପାରୁଛି କି ର୍ୟାକେଟରେ ଏକାଧିକ ଲୋକ ସମ୍ପୃକ୍ତ ଅଛନ୍ତି, ତେବେ ପୋଲିସ ନିଜ ଆଡ଼ୁ ଏ ଘଟଣା ତଦନ୍ତ କରିବା ଦରକାର। ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ତ୍ରିପାଠୀ ୟାଙ୍କର ଆଇଡେଣ୍ଟି କାର୍ଡ଼ ମଧ୍ୟ ଆମର ହସ୍ତଗତ ହୋଇଛି। ୟାଙ୍କ ଆଇଡେଣ୍ଟି କାର୍ଡ଼ରେ ମଧ୍ୟ ଲେଖା ହେଇଛି କି ଇଏ ଜଣେ ଆଇଏଏସ୍ ଅଧିକାରୀ ବୋଲି। ତେଣୁ ବଡ଼ ବଡ଼ ଲୋକଙ୍କ ନାଁ, ବଡ଼ ବଡ଼ ଲୋକଙ୍କ ପଦବୀ କହି ଆଶାୟୀଙ୍କ ଭିତରେ ବିଶ୍ୱାସ ଜନ୍ମେଇବା ନିହାତି ରୂପେ ଇଏ ଠକଙ୍କର ଗୋଟିଏ ବଡ଼ ଚାଲ ବୋଲି କହିପାରିବା। ଏବଂ ସୁପ୍ରିୟା, ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟରେ ସରକାରୀ ଚାକିରି ଯେଉଁ କେଳେଙ୍କାରୀ ରହିଛି ତାହା ତ ସାମ୍ନାକୁ ଆସୁଛି, ହେଲେ ଠକେଇ ଘଟଣା
ଅତି ଚାଲାକିର ଅଧିକାରୀର ପରିଚୟ ଦେଇ କେମିତି ଜଣେ ମହିଳା ଏବଂ ତାଙ୍କ ଗ୍ୟାଙ୍ଗ ପୁରା ଠକେଇ କରୁଥିଲେ ଏବଂ ଚାକିରି ଲୋଭ ଦେଖାଇ ଏହା ସହିତ ବିଧାୟକ ଟିକେଟ ଦେବାକୁ ନେଇ ମଧ୍ୟ ଅନେକ ଟଙ୍କା ଏମାନେ ଠକିଥିବା ବର୍ତ୍ତମାନ ସୂଚନା ଆସୁଛି। ଏ ବାବଦରେ ଅଧିକ ତଦନ୍ତ ମଧ୍ୟ ପୋଲିସ ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.